ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଲରା ଆଳୁ ରାଇ ବା କଲରା ଆଳୁ ଚଡଚଡି ବନେଇବା। କଲରା ଦେହ ପାଇଁକି ବହୁତ ଭଲ। କଲରାରେ ସାଧାରଣତଃ ଯେଉଁ ଆଇଟମ୍ ଆମେ ବନାଇବା, ସେଥିରେ ବହୁତ ତେଲ ଲାଗେ, କିନ୍ତୁ ଏ ରେସିପି ବନେଇବା ଏଥିରେ ବହୁତ କମ୍ ତେଲରେ ରେଡ଼ି ହେଇଯିବ ଏବଂ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କଲରା ଆଳୁ ରାଇ ପାଇଁ ମୁଁ ଏଠି ଗୋଟେ ମୁଠା ବଢ଼ି ନେଇଯାଇଛି। ଗୋଟେ ବଡ଼ ସାଇଜର ଆଳୁକୁ ଏମିତି କାଟିକିରି ନେଇଛି। କଲରାକୁ କାଟିକିରି ନେଇଯାଇଛି ଏମିତି ଗୁଣ୍ଡ ଗୁଣ୍ଡ କରିକିରି। ମସଲା ପାଇଁ ରସୁଣ, ପିଆଜ, ଶୁଖିଲା ଲଙ୍କା 3ଟା ଏବଂ ଜିରା ସୋରିଷ ଗୋଟେ ଚାମଚ ନେଇଛି। ଫାଷ୍ଟ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ସେଥିରେ ସବୁ ମସଲା ଦେଇ ନେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା ଏବଂ ସୋରିଷକୁ ଦେଇକି ସେଥିରେ ପାଣି 2-3 ଚାମଚ ଦେଇକି ଗୋଟେ ଚିକଣ କରି ଗୋଟେ ପେଷ୍ଟ ବନେଇଦେବା। ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଲେ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ ବଢ଼ି ପକେଇକିରି ଭାଜିଦେବା। ବଢ଼ିକି କିଛି ସମୟ ପାଇଁ ଭାଜିବା। ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ତାକୁ ଆମେ ବାହାର କରିଦେବା। ସେଇ କଢ଼େଇରେ ଏବେ ଆମେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ ଜିରା ସୋରିଷ ଦେଇକି ଫୁଟେଇ ଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ସେଥିରେ ପରିବା ଦେଇଦେବା। କଲରା ଏବଂ ଆଳୁକୁ ଯେଉଁ କାଟିକିରି ଆମେ ରଖିଥିଲେ, ସେଇଟା ଦେଇଦେବା। ଦେଇକିରି ତାକୁ ଟିକେ ନାକୁ ଚଲେଇ ଦେବା। ଏବେ ଆମେ ସେଥିରେ ଲୁଣ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ଟିକେ ନାକୁ ଚଲେଇକିରି କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କଲରା ଏବଂ ଆଳୁ ଆମର ଟିକେ ସିଝିବା ପାଇଁ। କଭର କାଢ଼ିକିରି ତାକୁ ଭଲ ଭାବରେ ଚଲେଇବା। ମଝିରେ ମଝିରେ ଏମିତି ଚଲେଇକିରି ଭଲ ଭାବରେ ତାକୁ ଭାଜିଦେବା। କଲରା ଆଳୁ ଆମର ଭଲ ଭାବରେ ଭାଜି ହେଇଗଲେ ସେଥିରେ ମସଲା ଦେବା। ମସଲା ଦେଇକିରି ତାକୁ ଟିକେ ସମୟ ପାଇଁକି ଗୋଳେଇବା। ଏବେ ଆମେ ସେଥିରେ ଆଉ ଟିକେ ହଳଦୀ ପାଉଡ଼ର ଦେବା ଏବଂ ଟମାଟୋ ଦେଇଦେବା। ଟମାଟୋ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଭଲ ଭାବରେ ଗୋଳେଇକିରି ତାକୁ କଭର କରିକିରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମେ କଭର କାଢ଼ିକି ତାକୁ ଆଉ ଟିକେ ଚଲେଇ ଦେବା। ଏବେ ଆମେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ଏଥିରେ ବେଶୀ ପାଣି ଲାଗେନି, ଜୁକଜୁକିଆ ହେଇକିରି ହେବ, ତେଣୁ ଦେଖିକିରି ପାଣି ଦେବେ। ତାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବା ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ଆମ ପରିବା ହେଲାଣି କି ନାହିଁ। ଆମର ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ବଢ଼ି ଦେଇଦେବା। ବଢ଼ିକି ହାତରେ ଏମିତି ଟିକେ ନାକୁ ଚାପିକିରି ଦେବେ। ଦେବା ଦ୍ୱାରା ଆମ ବଢ଼ିଟି ରାଇରେ ବଢ଼ିଆ ଭାବରେ ମିଶିଯିବ ଏବଂ ବହୁତ ବଢ଼ିଆ ଲାଗିବ।
ସବୁ ଯାକ ବଢ଼ି ଦେଇକି ତାକୁ ଏମିତି ଟିକେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବଢ଼ି ଆମର ଟିକେ ସିଝିଯିବ। ଆମର ବଢ଼ି, ଆଳୁ ଏବଂ କଲରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କୁ ବାହାର କରିବା। ଏମିତି ଆକୁ ଶୁଖିଲା ଶୁଖିଲା କରି ବନେଇବେ, ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏହି ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।